ସମସ୍ତଙ୍କୁ ମୋର ମିଡ଼ିଆ ଭାଇମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ସୁଲୋଚନା ସେବା ସଂଘ ତରଫରୁ ଆପଣ ସମସ୍ତଙ୍କୁ ସ୍ୱାଗତ କରାଯାଉଛି। ଆଜି ଆମେ ପ୍ରେସମିଟ୍ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମ ଭାରତ କେମିତି ପୁନର୍ବାର ଅଖଣ୍ଡିତ ହେବ। ଅଖଣ୍ଡିତ ଭାରତ ଯେଉଁ ଥିଲା, ସେଇ ସ୍ୱପ୍ନକୁ, ଅଖଣ୍ଡ ଭାରତର ସ୍ୱପ୍ନକୁ ଦେଖିଥିବା ଆମର ସ୍ୱାମୀ ଅରବିନ୍ଦ ଘୋଷଙ୍କର ଗୋଟେ ଉଦ୍ଦେଶ୍ୟ ଥିଲା। ସେଇ ଉଦ୍ଦେଶ୍ୟରେ ଆମେ କଟକରେ ଏକ ଅଖଣ୍ଡ ଭାରତର ଉପଲକ୍ଷେ ଆମେ ଗୋଟେ ଶୋଭାଯାତ୍ରା କରୁଛୁ। ଏଇଟା କରିବାର ଲକ୍ଷ୍ୟ ହେଲା, ଆମେ ଯୁବପିଢ଼ିଙ୍କୁ ଗୋଟେ ସୂଚନା ଦେବା ପାଇଁ ଚାହୁଁଛୁ। ଆଜିକା ଦିନରେ ସମସ୍ତ ଯୁବପିଢ଼ି ଭୁଲିଗଲେଣି ଯେ ଅଖଣ୍ଡ ଭାରତ ଆମର ଥିଲା କେମିତି, ସେ କ'ଣ ତା'ର ପରିକଳ୍ପନା ଥିଲା, ସେ ବିଷୟରେ ଆଜିକା ଦିନରେ ଆମର ଯେଉଁ ଏବେ ଯୁବପିଢ଼ି ଆସୁଛନ୍ତି, ସେମାନେ ଆଉ କିଛି ଜାଣିପାରୁନାହାନ୍ତି। ତେଣୁ ବିଶେଷ କରିକି ଆମେ ଏଇ କଟକ ମାଟିରୁ ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ସମସ୍ତ ଦେଶକୁ, ବିଶେଷ କରି ଆମର କଟକର ସମସ୍ତ ବାସୀଙ୍କୁ ଆମେ ଦେବା ପାଇଁ ଚାହୁଁଛୁ, ଏଇ ମେସେଜ୍ ଦେବା ପାଇଁ ଚାହୁଁଛୁ ଯେ ଆମର ଅଖଣ୍ଡ ଭାରତର ପରିକଳ୍ପନା ଯେଉଁ ଦେଖିଥିଲେ ସ୍ୱାମୀଜୀ, ଆମେ ସେଇ ଉଦ୍ଦେଶ୍ୟରେ ସମସ୍ତଙ୍କୁ ଜାଗ୍ରତ କରିବା ପାଇଁ, ଜାଗରଣ କରିବା ପାଇଁ ସମସ୍ତଙ୍କ ପାଖକୁ ଏଇ ବାର୍ତ୍ତା ଦେଉଛୁ। ଅଖଣ୍ଡ ଭାରତ ଆମେ ପାଳନ କରୁଛୁ ଅଗଷ୍ଟ 2000 ଅଗଷ୍ଟ 14 ମସିହାରେ ପାଳନ, 14ରେ ପାଳନ କରୁଛୁ। କିନ୍ତୁ ଏଇଟା ଆମେ 13 ତାରିଖ କରିବାର ଅର୍ଥ ହେଉଛି, ଆମେ ସମସ୍ତଙ୍କୁ ବାର୍ତ୍ତା ଦେବୁ କି ଅଖଣ୍ଡ ଭାରତ ବିଷୟରେ କିଛି କିଛି ଲୋକ ବୁଝନ୍ତୁ, ଜାଣନ୍ତୁ। ଆଜିକାଲି ତ ସୋସିଆଲ ମିଡ଼ିଆ, ତେଣୁ ଏ ମାଧ୍ୟମରେ ପିଲାମାନେ, ଯେଉଁ ଛୋଟ ଛୋଟ ପିଲାମାନେ, ସେମାନଙ୍କ ପାଖରେ ମେସେଜ୍ ପହଞ୍ଚିଲେ ସେମାନେ ଜାଣିବେ, ମୋବାଇଲଟି ଖୋଲିବେ, ଅଖଣ୍ଡ ଭାରତ କ'ଣ ବିଷୟରେ ଯେତେବେଳେ ସେମାନେ ସବୁ ଜିନିଷ ଜାଣିବା ପାଇଁ ଚେଷ୍ଟା କରିବେ, ତ ସେଇ ମାଧ୍ୟମରେ ଆମେ ତାଙ୍କ ପାଖରେ ପହଞ୍ଚି ପାରିବୁ। ସେଥିପାଇଁ ଏଇଟା ଆମେ 13 ତାରିଖକୁ ଅଖଣ୍ଡ ଭାରତ ପାଳିବା ପୂର୍ବରୁ ଆମେ ଏଇ ମେସେଜଟାକୁ କଟକବାସୀଙ୍କୁ ଦେବା ପାଇଁ ଚାହୁଁଛୁ। ଏଥିରେ ଆମେ ସ୍କୁଲ କଲେଜର ପିଲାମାନଙ୍କୁ ଆମ ସହିତ ବି ସାମିଲ କରିଛୁ। ଆଉ ବିଭିନ୍ନ କ୍ଲବ୍, ଆମ କଟକ ସହରରେ ବିଭିନ୍ନ ପ୍ରକାର କ୍ଲବ୍ ଅଛି, ପୂଜା ମଣ୍ଡପ ଅଛି, ସମସ୍ତଙ୍କୁ ଆମେ ଏଥିରେ ସାମିଲ କରିଛୁ। ଆଉ ବିଭିନ୍ନ ଅନୁଷ୍ଠାନ, ଅନ୍ୟ ବହୁତ ଗୁଡ଼ିଏ ସାମାଜିକ ଅନୁଷ୍ଠାନ ଅଛି, ଯେଉଁମାନେ ସାମାଜିକ କାମ କରୁଛନ୍ତି, ତାଙ୍କମାନଙ୍କୁ ବି ଆମ ସହିତ ଆମେ ଯୋଡ଼ିଛୁ। ତେଣୁ ଆକୁ ଆମେ ବହୁତ ଭଲ ଭାବରେ ଗୋଟେ ଭବ୍ୟ ରୂପରେ ସମସ୍ତଙ୍କ ପାଖରେ ବାର୍ତ୍ତା ପହଞ୍ଚାଇବା ପାଇଁ ତେଣୁ ଆମେ ଆପଣମାନଙ୍କର ସାହାରା ଲୋଡ଼ିଲୁ। ଆରମ୍ଭ ହେବ ଆମର ମାରୁତି ମଣ୍ଡପ ଠାରୁ ଆରମ୍ଭ ହେବ, ଆମର ନେତାଜୀଙ୍କର ଜନ୍ମପୀଠରେ ଶେଷ ହେବ, ଜେଲ୍ ରୋଡ଼ ଠାରେ ଆମ ବାର୍ତ୍ତାଟି ରଖିବୁ। ଏତିକି। 30ରୁ ଆରମ୍ଭ ହେଇକି ଯେତିକି ସମୟ ନେବ।